ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୋଟିଭେସନାଲ୍ ଷ୍ଟୋରିଜକୁ। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଯେ ଆମର ଏଇ ଓଡ଼ିଆ ମୋଟିଭେସନାଲ୍ ଷ୍ଟୋରିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅନେକ ବର୍ଷ ତଳେ କୌଣସି ଏକ ରାଜ୍ୟରେ ଜଣେ ରାଜା ଥିଲେ। ରାଜା ସ୍ୱଭାବରେ ଖିଆଲି ଏବଂ ମନମୁଖୀ ଥିଲେ। ରାଜା ନିଜର ସମୟ ଅଧିକାଂଶ ସମୟ ଅୟସ ଆରାମରେ ବିତାଉଥିଲେ, ମଦିରା, ମଦ୍ୟପାନ ଏସବୁରେ ବିତାଉଥିଲେ। ଏକଦା ରାଜାଙ୍କ ମୁଣ୍ଡକୁ ଗୋଟିଏ ଅଦ୍ଭୁତ ଚିନ୍ତା ପଶିଲା। ଆପଣମାନେ ଜାଣିଥିବେ ଯେ ତତ୍କାଳରେ ଯେତେବେଳେ ରାଜା ରାଜୁଡ଼ାମାନେ ଶାସନ କରୁଥିଲେ, ରାଜାଙ୍କ ମୁଣ୍ଡକୁ ଯାହା ଆସେ, ରାଜାଙ୍କ ମନକୁ ଯାହା ଆସେ, ସେମାନେ ପ୍ରଜାଙ୍କ ପାଖରେ ତାହାକୁ ଉପସ୍ଥାପନ କରନ୍ତି ଏବଂ ପ୍ରଜାମାନେ ମଧ୍ୟ ତାକୁ ପାଳନ କରନ୍ତି। ନ ପାଳନ କଲେ ତାଙ୍କୁ ଦଣ୍ଡ ମିଳେ। ତ ସେହିପରି ଦିନେ ସେଇ ରାଜାଙ୍କ ମୁଣ୍ଡରେ ଗୋଟିଏ ଅଦ୍ଭୁତ ଚିନ୍ତା ପଶିଲା, ଗୋଟେ ଅଦ୍ଭୁତ ଉପାୟ ଆସିଲା। କ'ଣ ନା, ସେ କହିଲେ ଯେ ଆମ ରାଜ୍ୟର ସୁନ୍ଦରତା ଗୋଟିଏ ଜାଗାରେ କମ୍ ହେଇଯାଉଛି। କେଉଁ ଜାଗାରେ? ନା, ଆମ ରାଜ୍ୟରେ ଯେଉଁ ବୁଢ଼ା ବୁଢ଼ୀମାନେ ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି, ଏମାନେ ଆମ ରାଜ୍ୟକୁ ପୁରା ଅସୁନ୍ଦର କରିଦେଉଛନ୍ତି। ଯିଏ ବାହାରୁ ଆସୁଛନ୍ତି, ସେମାନେ ଦେଖୁଛନ୍ତି ଏ ରାଜ୍ୟରେ ଏତେ ବୁଢ଼ା ବୁଢ଼ୀ କ'ଣ ଅଛନ୍ତି, ଏତେ ଅସୁନ୍ଦର ଲାଗୁଛି, ଗୋଟେ ଭଲ ଲାଗୁନାହିଁ। ତ ରାଜା ତାଙ୍କର ମନ୍ତ୍ରୀ ପାରିଷଦମାନଙ୍କୁ ଡାକି ତାଙ୍କ ସମ୍ପୂର୍ଣ୍ଣ ରାଜ୍ୟରେ ଏହି ସୂଚନା ଦେଇଦେଲେ ଯେ ଆମ ରାଜ୍ୟରେ ଆଜିଠାରୁ କେହି ବି ବୃଦ୍ଧ ବୟସ୍କ ରହିବେ ନାହିଁ। ତେଣୁ ସମସ୍ତଙ୍କୁ ସୂଚିତ କରିଦିଆଯାଉଅଛି କି ଆପଣମାନଙ୍କ ଘରେ ଥିବା ସମସ୍ତ ବୟସ୍କ ବୟୋଜ୍ୟେଷ୍ଠ ଏମାନଙ୍କୁ ମାରିଦିଅନ୍ତୁ ବା ହତ୍ୟା କରିଦିଅନ୍ତୁ। ସମସ୍ତଙ୍କର ଚିନ୍ତା ପଡ଼ିଗଲା, ରାଜାଙ୍କର ଆଦେଶ ଅଛି ଏବଂ ତାପରେ ମଧ୍ୟ ଆଉ ଗୋଟେ ଆଦେଶରେ ଥିଲା ଯେ ଯିଏ ଏଇ ଆଦେଶକୁ ପାଳନ ନ କରେ, ତାକୁ ରାଜଦଣ୍ଡ ଅନୁସାରେ ମୃତ୍ୟୁଦଣ୍ଡ ଦିଆଯିବ। ସମସ୍ତେ ଡରିଗଲେ। ରାଜାଙ୍କର ଆଦେଶ, ରାଜ୍ୟର ନିୟମ, ନୂଆ ନିୟମ, ନୂଆ କାନୁନ, ୟାକୁ ନ ମାନିଲେ ମୃତ୍ୟୁଦଣ୍ଡରେ ପଡ଼ିବାକୁ ପଡ଼ିବ। ବହୁତ ଲୋକ ଅନିଚ୍ଛାରେ ମଧ୍ୟ, ଇଚ୍ଛା ନଥାଇ ମଧ୍ୟ ନିଜର ବାପା ମା, ଜେଜେ ଜେଜେମା ଏମାନଙ୍କୁ ସମସ୍ତଙ୍କୁ ହତ୍ୟା କରିଦେଲେ। ରାଜ୍ୟରେ ବୟସ୍କ ଲୋକ ସମ୍ପୂର୍ଣ୍ଣ ସମାପ୍ତ ହୋଇଗଲେ। ସମସ୍ତେ ନିଜ ଘରେ ଥିବା ବୟସ୍କ ଲୋକମାନଙ୍କୁ ହତ୍ୟା କରିଦେଲେ। କିନ୍ତୁ ସେହି ରାଜ୍ୟରେ ଜଣେ ଚଷା ପୁଅଟିଏ ଥିଲେ। ସେଇ ଚଷା ପୁଅ ଗୋଟିଏ ଭଲ କାମ କଲା। କ'ଣ କଲା? ସେ ଭାବିଲା, ତା ଘରେ ଥିବା ବୁଢ଼ା ବାପା, ଯିଏ ତାକୁ ପିଲାଦିନରୁ ମା ଛେଉଣ୍ଡ ହେଲା ପରେ ବି ସେଇ ପୁଅକୁ ଛୋଟରୁ ଏଡ଼େ ବଡ଼ କରିଛନ୍ତି, ବୟସ ହୋଇଗଲାଣି, ବାପାଙ୍କର ଦେହ ସୁସ୍ଥ ହେଲାଣି, ମୁଁ ତାଙ୍କର ପୁଅ, ଯିଏ ମୁଁ ପିଲାଦିନେ ମୋର ଦେହ ସୁସ୍ଥ ଥିଲାବେଳେ ମୋ ପାଖ ଛାଡ଼ି ଦଣ୍ଡେ ବି ଯାଇନଥିଲେ, ମୁଁ କେମିତି ବାଟ ଚାଲିବି, ମୁଁ କେମିତି ଦୁନିଆ ଦେଖିବି, ମୁଁ କେମିତି ଦୁନିଆକୁ ଚିହ୍ନିବି, ମୁଁ କ'ଣ କରିବି, ଏ ବିଷୟରେ ମୋତେ ସବୁ ବାଟରେ ସାହାଯ୍ୟ କରିଥିଲେ, ସବୁ ବାଟରେ ଉପଦେଶ ଦେଇଥିଲେ। କେମିତି ମୁଁ ସେ ବାପାଙ୍କୁ ହତ୍ୟା କରିପାରିବି? ମୁଁ ସେ ପିତୃ ହତ୍ୟାର ପାପ କେମିତି ନେଇପାରିବି? ସେ ଯାହା ହଉ ପଛେ, ରାଜା ମୋତେ ମୃତ୍ୟୁଦଣ୍ଡ ଦିଅନ୍ତୁ ପଛେ, ମୁଁ ଏ ପାପ କାମ କରିବି ନାହିଁ। ମନେ ମନେ ଚିନ୍ତା କରି ଚଷା ପୁଅଟି ତା ବାପାଙ୍କୁ ଏକଥା କହିଲା। ତା ବାପା କିନ୍ତୁ କହୁଛନ୍ତି, ନାଇଁ ରେ ପୁଅ, ତୋତେ ରାଜା ମୃତ୍ୟୁଦଣ୍ଡ ଦେଇଦେବେ, ରାଜା ତୋତେ ମାରିଦେବେ, ତୁ ମୋତେ ମାରିଦେ। ପୁଅ ଶୁଣିଲା ନାହିଁ, ଚଷା ପୁଅ ଶୁଣିଲା ନାହିଁ। ଚଷା ପୁଅ କ'ଣ କଲା ନା, ତା ଘର ତଳେ, ଘରର ମାଟି ତଳେ ଗୋଟେ ଅଣ୍ଡରଗ୍ରାଉଣ୍ଡ, ଯେମିତି ଆମର ଅମ୍ହାର ଅଛି କିମ୍ବା ଗଡ଼ମାଣ୍ଟୁ ଅଛି, ସେଇ ପ୍ରକାରର ଗୋଟେ ଘରଟିଏ ତିଆରି କଲା ଘରର ମାଟି ତଳେ ଏବଂ ସେଇଠି ତା ବାପାଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ କରିଦେଲା। ପବନର, ବିଛଣାର, ସେଜର, ସବୁ ପ୍ରକାରର ସୁବିଧା ସୁଯୋଗ କରିଦେଲା ଏବଂ ବାପାଙ୍କୁ ସେଇଠି ରଖିଲା। ଦୈନିକ ସେ ବାପାଙ୍କୁ ଦେଖା କରେ, ବାପାଙ୍କର ସେବା ଶୁଶ୍ରୂଷା କରେ, ବାପାଙ୍କୁ ଖାଇବାକୁ ଦିଏ, ବାପାଙ୍କୁ ପିଇବାକୁ ଦିଏ, ବାପାଙ୍କୁ ସମ୍ପୂର୍ଣ୍ଣ ଭାବେ ସେଠି ସୁସ୍ଥ ରଖିଥିଲା। ଏମିତି ରାଜ୍ୟରେ ଦିନ ପରେ ଦିନ ଗଡ଼ି ଚାଲିଲା।
ବର୍ଷ ପରେ ବର୍ଷ ଗଡ଼ି ଚାଲିଲା। ଏମିତି କିଛି ଦିନ ଯିବା ପରେ ରାଜ୍ୟରେ ଗଚ୍ଛିତ ଥିବା ଖାଦ୍ୟ ଶସ୍ୟ, ଖାଦ୍ୟ ସାମଗ୍ରୀ ଏସବୁ ଶେଷ ହୋଇଗଲା। ଏମିତିକି କାହା ପାଖରେ ମୁଠାଏ ବିହନ ମଧ୍ୟ ନାହିଁ ନିଜ ବିଲରେ ବିହନ ବୁଣି ଶସ୍ୟ ଉତ୍ପାଦନ କରିବା ପାଇଁ, ପେଟ ପୂରେଇବା ପାଇଁ। ଚାରିଆଡ଼େ ହାହାକାର ପଡ଼ିଗଲା, ଦୁର୍ଭିକ୍ଷ ପଡ଼ିଗଲା, ମରୁଡ଼ି ପଡ଼ିଗଲା। ଚାରିଆଡ଼େ ଖାଲି କାନ୍ଦ ବୋବାଳିର ରୋଳ। କ'ଣ ହେଲା ଏମିତି ଅବସ୍ଥା? ରାଜା ମଧ୍ୟ ସେ ସମୟରେ ଚିନ୍ତାରେ ପଡ଼ିଲେ, ମୋ ରାଜ୍ୟର ଇଏ କି ଅବସ୍ଥା ହେଇଗଲା, ଇଏ କ'ଣ ପାଇଁ ହେଲା, କାହିଁକି ହେଲା ଏମିତି? ଏହି ସମୟରେ ସେଇ ଚଷା ପୁଅଟି ଗୋଟେ ସୁନ୍ଦର କାମଟିଏ କଲା। ସିଏ ତା ବାପାଙ୍କ ପାଖରେ ମନ ଦୁଃଖରେ ବସିଥାଏ। ବାପା କହିଲେ, ପୁଅରେ, କ'ଣ ହେଇଛି? ମନ ଦୁଃଖ କାହିଁକି କରୁଛୁ? କ'ଣ ହେଇଛି କହୁନୁ? ମୁଁ ତ ବହୁତ ଦିନ ହେଲା ବାହାରକୁ ଯାଇନାହିଁ, ବାହାର ଦୁନିଆ ବିଷୟରେ ଦେଖିନାହିଁ, କ'ଣ ଅଛି ତୁ କହ, ବାହାରେ କ'ଣ ହେଇଛି, ଅସୁବିଧା ସୁବିଧା କହ। ପୁଅ ମନ ଦୁଃଖରେ ଭାରି ମନସ୍ତାପରେ କହିଲା, ବାପା, ରାଜ୍ୟରେ ମରୁଡ଼ି ପଡ଼ିଗଲାଣି, ଦୁର୍ଭିକ୍ଷ ପଡ଼ିଗଲାଣି, ଲୋକ ଖାଇବାକୁ ପାଉନାହାନ୍ତି, ବିହନ ମୁଠେ ମଧ୍ୟ ନାହିଁ ମୁଁ ବିଲରେ ବୁଣି ଚାଷ କରି ଶସ୍ୟ ଉତ୍ପାଦନ କରିବା ପାଇଁ। ବହୁତ ଦୁଃଖଦ ପରିସ୍ଥିତି, ବିକଟ ପରିସ୍ଥିତି ହେଇଗଲାଣି ରାଜ୍ୟରେ। ବାପା କିଛି ସମୟ ନୀରବ ରହିଲେ। କିଛି ସମୟ ନୀରବ ପରେ ବୁଢ଼ା ବାପା ଯେତେବେଳେ ନୀରବତା ଭଙ୍ଗ କଲେ, ଏକ ସୁନ୍ଦର ଉପାୟଟିଏ ବତେଇଲେ ଚଷା ପୁଅକୁ। କହିଲେ, ବାବୁରେ, ତୁ ଗୋଟେ କାମ କର। ଆମର ଯେଉଁ ରାସ୍ତା ଦେଇ ବିଲରୁ ଲୋକମାନେ ଧାନ, ମୁଗ ଏସବୁ ଘରକୁ ଆଣନ୍ତି, ବିଲରୁ ଘରକୁ ଯେଉଁ ରାସ୍ତା ଥାଏ, ସେ ସମୟରେ ତ ଆପଣ ଜାଣିଥିବେ, ସେ ସମୟରେ ଏତେ ପିଚୁ ରାସ୍ତା କି ଢଳେଇ କଂକ୍ରିଟ ରାସ୍ତା ଏଭଳିଆ ନଥିଲା, ସମୟରେ ମାଟି ରାସ୍ତା ହିଁ ଥିଲା। ତ ସେଇ ରାସ୍ତାରେ, ସେହି ରାସ୍ତାର ଦୁଇ ପାଖକୁ ଭଲ ଭାବେ ହଳ କରିଦେ। ଆଗକୁ ତ ବର୍ଷା ଆସୁଛି, ଅପେକ୍ଷା କର କ'ଣ ହେଉଛି। ତ ଚଷା ପୁଅଟି ବାପାଙ୍କ କଥାକୁ ମାନି ତୁରନ୍ତ ଗଲା, କାଳିଆ ବଳିଆଙ୍କୁ ନେଇ ସେଇ ରାସ୍ତାର ଦୁଇ ପାଖକୁ ଭଲ ଭାବେ ହଳ କରିଦେଲା। ହଳ କରିଦେଇ ଆସିଲା। 2 ଦିନ ପରେ ପ୍ରବଳ ବର୍ଷା ହେଲା, ଚାରିଆଡ଼େ ପ୍ରବଳ ବର୍ଷା ହେଲା। ବର୍ଷା ଯେତେବେଳେ ସରିଯାଇଛି, 5-6 ଦିନ ପରେ ଚମତ୍କାର ହେଇଥିଲା। ଆଉ ସେ ଚମତ୍କାରକୁ ସେ ରାଜ୍ୟର ସବୁ ଲୋକ ଦେଖିଥିଲେ। କ'ଣ ହୋଇଥିଲା ନା, ସେ ରାସ୍ତାର ଦୁଇ କଡ଼ରେ ଧାନ ଗଜାମାନ ହୋଇଥିଲା, ଧାନର ଗଜା ସବୁ ଉଠିଥିଲା, ଗଛ ହୋଇଥିଲା। ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଧୀରେ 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 ଗଜା ତଳିରେ ରୂପାନ୍ତରିତ ହେଲା। ଯେତେବେଳେ ଗଜା ତଳିରେ ରୂପାନ୍ତରିତ ହେଲା, ତାପରେ ଚଷା ପୁଅ ବାପାଙ୍କୁ କହି, ବାପାଙ୍କର ପରାମର୍ଶ ନେଇ ଅତି ଖୁସିରେ ସେଇ ତଳି ଗୁଡ଼ିକୁ ରୋପଣ ମଧ୍ୟ କରିଥିଲା। ତଳି ରୋପଣ ହେଲା ପରେ ଧାନ ଶସ୍ୟ ମଧ୍ୟ ଭଲ ହୋଇଥିଲା, ଭଲ ଧାନ ଶସ୍ୟ ହୋଇଥିଲା। ଏ ଖବର ରାଜ୍ୟର ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ଆଶ୍ଚର୍ଯ୍ୟ ହେଲେ ଯେ ଏଭଳିଆ ବିକଟ ମରୁଡ଼ି, ବିକଟ ବିକଟ ଦୁର୍ଭିକ୍ଷ ସମୟରେ କେମିତି ଜଣେ ଚଷା ପୁଅ ଏଭଳି ଗୋଟେ ଚମତ୍କାର କରିଥିଲା, କ'ଣ ପାଇଁ କେମିତି ସମ୍ଭବ ହେଲା? ତ ରାଜା ଦୂତ ମାଧ୍ୟମରେ ସେ ଚଷା ପୁଅକୁ ଡକେଇ ପଠାଇଲେ। ଚଷା ପୁଅ ରାଜାଙ୍କର ଆଦେଶ ମାନି, ରାଜାଙ୍କର ଆମନ୍ତ୍ରଣକୁ ରକ୍ଷା କରି ରାଜପ୍ରାସାଦରେ ଉପସ୍ଥିତ ହୋଇଥିଲା, ରାଜସଭାରେ ଉପସ୍ଥିତ ହୋଇଥିଲା। ମନ୍ତ୍ରୀ ପରିଷଦ ମାନେ ବସିଛନ୍ତି, ରାଜା ବସିଛନ୍ତି। ଚଷା ପୁଅ ଅତି ବିନମ୍ର ଭାବରେ, ନମ୍ରତାର ସହିତ ମହାରାଜକୁ ଏବଂ ସମସ୍ତ ମନ୍ତ୍ରୀ ପରିଷଦଙ୍କୁ ନିଜର ନମସ୍କାର କରିଥିଲା, ଅଭ୍ୟର୍ଥନା ଦେଇଥିଲା। ରାଜା ନିଜର ଗମ୍ଭୀର ଗଳାରେ କହିଥିଲେ, କେମିତି ତୁମେ ଏ ଚମତ୍କାର କରିପାରିଲ? ଏ ଚମତ୍କାର କେମିତି ସମ୍ଭବ ହେଲା? ଯେତେବେଳେ ରାଜ୍ୟରେ ଚାରିଆଡ଼େ ମରୁଡ଼ି, କାହା ପାଖରେ ମୁଠେ ମଧ୍ୟ ବିହନ ନାହିଁ। ତୁମେ କେମିତି କେଉଁଠୁ ବିହନ ଆଣିଲ ଆଉ ଚାଷ କରି ଶସ୍ୟ ଉତ୍ପାଦନ କଲ? ଚଷା ପୁଅ ନୀରବ ରହିଥାଏ, ଗୋଟେ ଭୟରେ ଥାଏ, ଅଜଣା ଭୟରେ ଥାଏ। ରାଜା କହିଲେ, କ'ଣ ହୋଇଛି? ଜଲ୍ଦି କୁହ, ଜଲ୍ଦି ଉତ୍ତର ଦିଅ। କ୍ରୋଧିତ ରାଜାଙ୍କୁ ଦେଖି ଚଷା ପୁଅ କହିଲା, ମହାରାଜ, ମୋତେ ଯଦି ଆପଣ ଅଭୟ ଦେବେ, ମୋତେ ଆପଣ ଅଭୟ ଦେବେ, ଯଦି ମୋତେ ମୃତ୍ୟୁଦଣ୍ଡ ନ ଦେବେ, ତାହେଲେ ମୁଁ ଆପଣଙ୍କୁ ଏହି ଚମତ୍କାର କେମିତି କଲି ସେ ବିଷୟରେ ଆପଣଙ୍କୁ ଜଣେଇବି। ମହାରାଜ କହିଲେ, ଠିକ୍ ଅଛି, ତୁମକୁ ମୁଁ ଅଭୟ ଦେଲି, ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ ନାହିଁ କି କୌଣସି ଦଣ୍ଡ ଦିଆଯିବ ନାହିଁ, କୁହ। ଚଷା ପୁଅ କହିଲା, ମହାରାଜ, ଏ ଉପାୟ, ଏ ଚମତ୍କାର ମୋ ବାପାଙ୍କ ପାଇଁ ସମ୍ଭବ ହୋଇଛି, ମୋ ବୁଢ଼ା ବାପାଙ୍କ ପାଇଁ ସମ୍ଭବ ହୋଇଛି। ମହାରାଜ କହିଲେ, କ'ଣ ହେଲା? ତାହେଲେ ତୁମ ବୁଢ଼ା ବାପା ଜୀବିତ ଅଛନ୍ତି? ଆମ ରାଜ୍ୟରେ ତ ସମସ୍ତ ବୟସ୍କ ଲୋକମାନଙ୍କୁ ତାଙ୍କର ପିଲାମାନେ ହତ୍ୟା କରିଦେଇଥିଲେ। ଆଜ୍ଞା ହଁ, ଚଷା ପୁଅ ନମ୍ରତାର ସହିତ କହିଲା, ଯେତେବେଳେ ଆପଣ ସମଗ୍ର ରାଜ୍ୟରେ ରାଜ୍ୟବାସୀଙ୍କୁ ଏହା ସୂଚିତ କରିଥିଲେ ଯେ ନିଜର ଘରେ ଥିବା ବୟସ୍କ ଲୋକମାନଙ୍କୁ, ବୟୋଜ୍ୟେଷ୍ଠ ଲୋକମାନଙ୍କୁ ହତ୍ୟା କରିଦିଅନ୍ତୁ, ସେ ସମୟରେ ମୁଁ ମୋ ପିତୃହତ୍ୟାର ପାପକୁ ସମ୍ଭାଳି ନପାରି କି ସବୁ କରିବାକୁ ଚାହିଁନଥିଲି ଏବଂ ମୋ ବାପାଙ୍କୁ ଆମ ଘରେ ହିଁ ଲୁଚେଇ ରଖିଛି। ଏକଥା ଶୁଣି ରାଜା ଆଶ୍ଚର୍ଯ୍ୟ ହେଉଥାନ୍ତି। ଚଷା ପୁଅ କହିଲା ଯେ ଆଜ୍ଞା ଦେଖନ୍ତୁ, ସେଇ ବୃଦ୍ଧମାନେ, ସେଇ ବୟସ୍କମାନେ, ବୟୋଜ୍ୟେଷ୍ଠମାନେ ଆମଠାରୁ ଦୁନିଆକୁ ଅଧିକ ଦେଖିଛନ୍ତି। ସେମାନେ ହେଉଛନ୍ତି ଆମଠାରୁ ଅଧିକ ଅନୁଭବୀ। କୌଣସି ବିକଟ ପରିସ୍ଥିତିର ସାମ୍ନା କିଭଳି କରିବାକୁ ହେବ ସେ ବିଷୟରେ ଆମମାନଙ୍କ ଠାରୁ ସେମାନେ ଅଧିକା ଜାଣିଛନ୍ତି। ତେଣୁ ଏଭଳିଆ ବିକଟ ପରିସ୍ଥିତିର ମୁକାବିଲା ପାଇଁ ଉପାୟ ମଧ୍ୟ ମୋ ବାପା ହିଁ ଦେଇଥିଲେ ଯେ ଯେଉଁ ରାସ୍ତା ଦେଇ ଧାନ, ମୁଗ, ଶସ୍ୟ ଏଗୁଡ଼ିକ ସବୁ ଘରକୁ ଆସୁଛି, ତାହାର ଦୁଇ ପାଖକୁ ହଳ କରିଦିଅ। କାହିଁକି ନା ଯେତେବେଳେ ଗାଡ଼ିରେ, ଶଗଡ଼ରେ ଧାନ ଘରକୁ ଆସେ କିମ୍ବା କିଏ ବୋହିକି ଆଣନ୍ତି ଧାନ, ସେ ସମୟରେ କିଛି ଧାନ ଶସ୍ୟ ରାସ୍ତାର ଦୁଇ ପାଖରେ ମଧ୍ୟ ପଡ଼ିଥାଏ, ଝଡ଼ିଯାଏ, ଯାହାକି କାଳକ୍ରମେ ପବନରେ ଉଡ଼ି ରାସ୍ତା କଡ଼ରେ ପଡ଼ିଥାଏ। ଆଉ ସେଇ ଶସ୍ୟ ଗୁଡ଼ିକ ହୋଇଥିଲା ମୋ ପାଇଁ ବିହନ। ତାହାକୁ ମୁଁ ହଳ ପରେ ବର୍ଷା ହେଲା ଏବଂ ଭଗବାନଙ୍କ ଦୟାରୁ ସେହି ବିହନରୁ ଶସ୍ୟ ମଧ୍ୟ ମୁଁ ଉତ୍ପାଦନ କରିସାରିଛି। ତେଣୁ ଏହିଭଳି ଭାବେ ମୁଁ ମୋ ବାପାଙ୍କ ଠାରୁ, ମୋ ବୁଢ଼ା ବାପାଙ୍କ ଠାରୁ ଆଶୀର୍ବାଦ ସଦୃଶ, ବରଦାନ ସଦୃଶ ଏହି ଉପାୟ ଆଣି ଶସ୍ୟ ଉତ୍ପାଦନ କଲି। ଏବଂ ଏ ଶସ୍ୟ ଉତ୍ପାଦନ କେବଳ ମୋର ନୁହଁ, ଏ ସମଗ୍ର ରାଜ୍ୟ ପାଇଁ। ମହାରାଜ, ଏ ଶସ୍ୟ ଆପଣଙ୍କର, ଆପଣ ଏହାକୁ ରାଜ୍ୟର ଏ ବିକଟ ପରିସ୍ଥିତିକୁ ସୁଧାରିବାକୁ ଯାହା ବି କରିପାରନ୍ତି। ମହାରାଜ ଏବଂ ସମ୍ପୂର୍ଣ୍ଣ ମନ୍ତ୍ରୀ ପରିଷଦ, ସମ୍ପୂର୍ଣ୍ଣ ରାଜସଭା ନୀରବ, ନିଶବ୍ଦ, ବିଲକୁଲ ସୁନସାନ। ରାଜା ଚିନ୍ତାରେ ପଡ଼ିଥାନ୍ତି, ମୋ ଦ୍ୱାରା କେଡ଼େ ବଡ଼ ପାପ ହୋଇଗଲା, ମୁଁ ମୋ ରାଜ୍ୟର ଅମୂଲ୍ୟ ରତ୍ନ ଗୁଡ଼ିକୁ କେମିତି ହଜେଇ ଦେଲି। ପ୍ରକୃତରେ ଆଜ୍ଞା, ଆମ ଘରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତି, ଆମ ଘରେ ଥିବା ଗୁରୁଜନମାନେ ହେଉଛନ୍ତି ପ୍ରକୃତରେ ଅମୂଲ୍ୟ ରତ୍ନ। ତେଣୁ କେବେ ବି ସେ ଅମୂଲ୍ୟ ରତ୍ନଙ୍କ ମନରେ କଷ୍ଟ ଦିଅନ୍ତୁ ନାହିଁ, ସେ ଅମୂଲ୍ୟ ରତ୍ନଙ୍କୁ ହତାଦର କରନ୍ତୁ ନାହିଁ ଆଜ୍ଞା, ପାପ ଲାଗିବ। ମହାରାଜ ତୁରନ୍ତ ନୀରବତା ଭଙ୍ଗ କରି ସେହି ବୁଢ଼ା ବାପାଙ୍କୁ ଘରୁ ଡକେଇଲେ ଏବଂ ସସମ୍ମାନେ ତାଙ୍କ ପାଦ ଧୋଇଲେ, ତାଙ୍କୁ ନବବସ୍ତ୍ର ଦେଲେ, ସମ୍ମାନିତ କଲେ ଏବଂ ସମଗ୍ର ରାଜ୍ୟବାସୀଙ୍କୁ ହାତ ଯୋଡ଼ି ଭୁଲ ମାଗିଥିଲେ, କ୍ଷମା ପ୍ରାର୍ଥନା କରିଥିଲେ ଯେ ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହୋଇଯାଇଛି, ଯାହାଦ୍ୱାରା କି ମୁଁ ମୋ ରାଜ୍ୟର ଅମୂଲ୍ୟ ରତ୍ନମାନଙ୍କୁ ହରାଇଛି। ଏ ପାପର ତ ମୋତେ ମୁକ୍ତି ନାହିଁ, ଭଗବାନ ମୋତେ ଶାସ୍ତି ଦେବେ, କିନ୍ତୁ ରାଜ୍ୟବାସୀ ମୋତେ କ୍ଷମା କରିଦିଅନ୍ତୁ।
ତେଣୁ ଆଜ୍ଞା, ଶେଷରେ ବାସ୍ ଏତିକି କହିବି, ଆପଣମାନେ କେବେ ବି ନିଜ ପାଖରେ ଥିବା ଅମୂଲ୍ୟ ରତ୍ନମାନଙ୍କୁ ହତାଦର କରନ୍ତୁ ନାହିଁ। ନମସ୍କାର।